ଆମ୍ବୁଲାନ୍ସ।
ସେଇଟା ଆମ୍ବୁଲାନ୍ସ ନୁହଁ, ଆମ୍ବୁଲାନ୍ସ।
ଆମ୍ବୁଲାନ୍ସ।
ଯଦି ଆପଣ ବି ବିଲି ପରି ଠିକ୍ ପ୍ରୋନାଉନ୍ସ କରିବା ପାଇଁ ଚାହୁଁଛନ୍ତି, ତେବେ ଡାଉନଲୋଡ୍ କରନ୍ତୁ କୋକୋ ଟିଭି କିଡ୍ସ ଆପ୍।
और एवरीडे कुछ नया सीखो।
କୁକୁ ଟିଭି।
ଆରେ ପିଲାମାନେ, ତମେ ଏମିତି ଦୌଡ଼ୁଛ କାହିଁକି?
ପାପା, ଜଲ୍ଦି ଘରକୁ ଚାଲ।
କାହିଁକି?
ପାପା, ଆମେ କ୍ରିକେଟ ଖେଳୁଥିଲୁ ଆଉ ଈଶାନ ଜୋରରେ ବଲ୍ ମାରିଲା। ଗୁପ୍ତା ଅଙ୍କଲଙ୍କର ଝରକାର କାଚ ଭାଙ୍ଗିଗଲା।
ତାହେଲେ ତ ତମକୁ ଯାଇକି ତାକୁ ସରି କହିବାକୁ ହବ।
ନାଇଁ, ଆମ ସାଙ୍ଗମାନେ ସରି କହୁଛନ୍ତି। ଗୁପ୍ତା ଅଙ୍କଲ ସେମାନଙ୍କୁ ଗାଳି କରୁଛନ୍ତି, ତ ମୁଁ ଆଉ ନାଇରା ସେଠୁ ପଳେଇ ଆସିଲୁ।
ଏଇଟା ଭଲ କଥା ନୁହଁ। ତମକୁ ତୁମ ସାଙ୍ଗ ସାଙ୍ଗରେ ରହିବାର ଥିଲା। ଚାଲ, ମୁଁ ତମ ସାଙ୍ଗରେ ଯାଉଛି। ପିଲାମାନେ, ଆଜି ତୁମ ସାଙ୍ଗ ସାଙ୍ଗରେ ଠିକ୍ କରିନ। ତା ସାଙ୍ଗରେ ଯଦି ମିଶିକି ଖେଳୁଛ, ତା କଠିନ ପରିସ୍ଥିତିରେ ତାକୁ ସାହାଯ୍ୟ ବି କରିବ।
ସରି ପାପା।
ଆଚ୍ଛା, ତମକୁ ଗୋଟେ କାହାଣୀ କହୁଛି। ଥରେ ଦିଟା ସାଙ୍ଗ ଲେଷ୍ଟର ଆଉ ଚେଷ୍ଟର ଗୋଟେ ଜଙ୍ଗଲ ବାଟ ଦେଇ ଯାଉଥିଲେ।
ଅନ୍ଧାର ହେବାକୁ ଯାଉଛି, ଆମକୁ ଜଲ୍ଦି ଯିବାକୁ ହବ। ହଁ, ଜଲ୍ଦି ଜଲ୍ଦି ଏ ଜଙ୍ଗଲରୁ ବାହାରକୁ ବାହାରିବାକୁ ଚେଷ୍ଟା କରିବା। ହେ ଭଗବାନ, ସେଇଟା ତ ଭାଲୁ ପରି ଲାଗୁଛି। ଲେଷ୍ଟର, ଶବ୍ଦ କରନି, ଡର ନାହିଁ। ଆରେ ନା, ଆରେ ନା, କ୍ଷମା କରିଦିଅ ଚେଷ୍ଟର, ମୁଁ ଏଠୁ ପଳାଉଛି, ମୁଁ ଚାଲିଲି। ଏବେ ମୁଁ କ'ଣ କରିବି? ମୁଁ ଗଛ ଉପରେ ଚଢ଼ି ପାରିବିନି, ଭାଲୁ ମୋତେ ଦେଖି ନବ। ମନେ ପଡ଼ିଲା, ମୁଁ ସ୍କୁଲରେ ପଢ଼ିଥିଲି ଯେ କୌଣସି ବି ମରିଯାଇଥିବା ପ୍ରାଣୀ ଉପରେ
ମୁଁ ମୃତ ପରି ଛଳନା କରିବି।
ହେ ଭଗବାନ, ଭଲ ହେଲା ତମେ ବଞ୍ଚିଗଲ। ହଁ ଚେଷ୍ଟର, ମୋତେ କ୍ଷମା କରିଦିଅ, ମୁଁ ବହୁତ ଡରି ଯାଇଥିଲି। ତମ ବିଷୟରେ ଭାବିବାକୁ ସମୟ ନଥିଲା ମୋ ପାଖରେ। କିଛି କଥା ନାହିଁ। କିନ୍ତୁ ସେ ଭାଲୁ ତମ କାନରେ କ'ଣ କହୁଥିଲା? କିଛି ନୁହଁ। ନା, ମୁଁ ଜାଣିଛି ସେ ନିଶ୍ଚୟ କିଛି କହିଥିବ। ସେ କିଛି ଫୁସଫୁସ ହଉଥିଲା, ମୁଁ ଦେଖିଥିଲି। କ'ଣ କହିଲା ସିଏ? କୁହ ମୋତେ ପ୍ଲିଜ୍। ଠିକ୍ ଅଛି, ମୁଁ ତମକୁ କହୁଛି। ଭାଲୁ ମୋତେ କହିଲା ଯେ ଏମିତି ମିଛୁଆ ସାଙ୍ଗମାନଙ୍କ ଠାରୁ ଦୂରେଇ ରୁହ, ଯିଏ କଠିନ ପରିସ୍ଥିତିରେ ତମକୁ ଛାଡ଼ିକି ପଳେଇ ଯାଆନ୍ତି।
ତ ଦେଖିଲ ତ ପିଲାମାନେ, କେହି ବି ଏମିତି ସାଙ୍ଗ ପସନ୍ଦ କରନ୍ତିନି ଯିଏ କଠିନ ସମୟରେ ତମକୁ ଛାଡ଼ିକି ପଳେଇବ।
ହଁ ପାପା, ଖରାପ ସମୟରେ ଯିଏ କାମରେ ଆସେ ସେ ଅସଲ ସାଙ୍ଗ।
ବିଲକୁଲ ଠିକ୍ କହିଲ ନୀଲ।